ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମଧ୍ୟ ଆସି ପହଞ୍ଚିଲେ। କାହିଁକିନା ମହାପ୍ରଭୁଙ୍କର ତ ପଦ୍ମବନ, ତ ସେ ପଦ୍ମବନ ନେମାଳରୁ ବର୍ତ୍ତମାନ ମହାପ୍ରଭୁ ତାଙ୍କ ପ୍ରସାଦ ସହିତ କଲେ। ତ ଆଜି ଆମର ସୌଭାଗ୍ୟ ଯେ ମା ଶାରଳା, ମା ମଙ୍ଗଳା ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସମସ୍ତେ ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି। ତ ଆମେ ସେଇ ମହାପୁରୁଷଙ୍କ ପାଖରେ ଜାତି କାଳ କାଳ ଧରି ଆମେ ତାଙ୍କ ପାଖରେ ଋଣୀ ରହିଲେ ସେଇ ମହାପ୍ରଭୁଙ୍କ ପାଖରେ। ଆଉ ସେ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, ଆମେ ଯାହା କଲେ ମଧ୍ୟ ମାଙ୍କ ଋଣକୁ କେବେ ପରିଶୋଧ କରିପାରିବା ନାହିଁ। ତ ସିଏ ସୂକ୍ଷ୍ମରେ ଆଉ ସ୍ଥୂଳରେ ଉଭୟ ମଧ୍ୟ, ସେ ସ୍ଥୂଳ ରୂପରେ ଅଛନ୍ତି, ସୂକ୍ଷ୍ମ ରୂପରେ ଅଛନ୍ତି। ଯେମିତି ଗୁରୁଦେବ ଆମର ଲେଖିଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ସେ ମୋ ପାଖେ ପାଖେ, ଆମ ପାଖେ ପାଖେ ସମସ୍ତଙ୍କର ସେଇ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ ସିଂହବାହିନୀ ମା ଶାରଳା, ମା ମଙ୍ଗଳା ଅଛନ୍ତି। ମହାପୁରୁଷମାନେ ସଦାସର୍ବଦା ଘୁରି ବୁଲୁଛନ୍ତି ଆମମାନଙ୍କର କଲ୍ୟାଣ କରିବା ପାଇଁ। ଅଗମ୍ୟ ଗମ୍ୟ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମହୀ। ଯେତେବେଳେ ଓଡ଼ିଶାର ଏଇ ଆଧ୍ୟାତ୍ମିକ ଜଗତରେ ନାନା ପ୍ରକାର ଧର୍ମ ସଂସ୍କୃତିର ପ୍ରଚାର ପ୍ରସାରରେ ଟିକେ ଅବହେଳା ଦେଖାଦେଇଛି, ସେତେବେଳେ ମହାପ୍ରଭୁ କ'ଣ କରିଛନ୍ତି? ପଞ୍ଚସଖାକୁ ସୃଷ୍ଟି କରିଛନ୍ତି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଆଉ ସମସ୍ତେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳେ ବିଦିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନରେ ସ୍ଥିତ। ସେ ପୁଣି ପଦ୍ମବନକୁ ଆସିଛନ୍ତି। ମହାପୁରୁଷ ଅଚ୍ୟୁତ ଡାକିଥିଲେ, ସେହି ଦିନକୁ ମୁଁ ଆସ, ତ ଆସି ସେଇଠି ପହଞ୍ଚିଛନ୍ତି। ଆଉ ମା ମଙ୍ଗଳା ନିଜେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଜନନୀ, ଯାହାଙ୍କର ଆଜ୍ଞା ନହେଲେ ଦାରୁ ନିର୍ଣ୍ଣୟ ହେଇପାରେ ନାହିଁ। ମା ଶାରଳା ନିଜେ ହେଉଛନ୍ତି କିଏ? ବାଗଦେବୀ ସରସ୍ୱତୀ, ଭଗବାନଙ୍କର ସ୍ୱୟଂ ସେ ପତ୍ନୀ। ସେଇଥିପାଇଁ ପ୍ରତ୍ୟେକ ଏକାଦଶୀରେ ମା ଶାରଳା ହେଉଛନ୍ତି ଜଗନ୍ନାଥଙ୍କ ବେଶ ହୁଅନ୍ତି। ତେଣୁ ତାଙ୍କ ଭିତରେ ମାଙ୍କ ଭିତରେ କୌଣସି ଫରକ ନାହିଁ। ତେଣୁ ଆମେମାନେ ଓଡ଼ିଶାବାସୀ କେତେ ଭାଗ୍ୟବାନ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରୁଛନ୍ତି। ମା ଶାରଳା, ମା ମଙ୍ଗଳାଠୁ ଆରମ୍ଭ କରି ଗ୍ରାମ ଗ୍ରାମରେ ଗ୍ରାମ ଦେବତୀ ରୂପରେ ମା ବିରାଜମାନ କରିଛନ୍ତି। ସେଇଥିପାଇଁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ସମୟ ଯେତେବେଳେ ଶୁଣୁଥିଲେ, ଭଗବାନ ଆଦେଶ କଲେ ଯେ ତମେମାନେ ଯାଇ ଯୋଗମାୟା, ତମେ ଆଗରୁ ଯାଇକରି ବିଜୁଳି କନ୍ୟା ରୂପରେ ଜନ୍ମ ହେବ, ମୁଁ ପହଞ୍ଚିଲା ପରେ ଯେତେବେଳେ ତୁମକୁ ଅଷ୍ଟମ ଗର୍ଭ ସନ୍ତାନ ଭାବି କଂସ କଚାଡ଼ି ମାରିବାକୁ ଆସିବ, ତମେ କହିଦେବାରେ ଦୁଷ୍ଟ, ମୋତେ କ'ଣ ମାରିବୁ, ତତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। ଏତିକି କାମ କଲେ କଳି ଯୁଗରେ ତୁମେ ମଙ୍ଗଳା, ଶାରଳା, ଭଟ୍ଟାରିକା, ଚର୍ଚ୍ଚିକା, ଗ୍ରାମ ଗ୍ରାମରେ ଗ୍ରାମ ଦେବତୀ ରୂପରେ ତମେ ପୂଜା ପାଇବ। ପ୍ରକୃତରେ ସେ ମା ଆଜି ପ୍ରତି ଗାଁରେ ବି ଅଛନ୍ତି। ତ ଆମ ଓଡ଼ିଶାରେ ଏଇସବୁ ପ୍ରାଚୀନ ପୀଠ ହେଉଛନ୍ତି ମା ଝଙ୍କଡ଼ବାସିନୀ ଶାରଳାଙ୍କର ପୀଠ, କାକଟପୁରବାସିନୀ ମା ମଙ୍ଗଳାଙ୍କର ପୀଠ, ବଡ଼ମ୍ବାରେ ଭଟ୍ଟାରିକା ଅଛନ୍ତି, ସମ୍ବଲପୁରରେ ସମ୍ବଲାଇ ଅଛନ୍ତି, ବାଙ୍କିରେ ମା ଚର୍ଚ୍ଚିକା। ଚର୍ଚ୍ଚିକାଙ୍କ କଥା ତ ସ୍କନ୍ଦ ପୁରାଣରେ ବି ଆମେ ଚର୍ଚ୍ଚା କରିଛେ। ତେଣୁ ଆମ ମା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦାରୁ କଳେବର ଆବିର୍ଭାବ ପୂର୍ବରୁ ମା ମାନେ କ୍ଷେତ୍ରକୁ ସବୁ ଜଗିକିରି ଅଛନ୍ତି। ତେଣୁ ଯେତେବେଳେ ମାଙ୍କ ସ୍ତୁତିରେ ଅଛି, ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ଆଗେ ଆଗୁଆଣି ହୋଇଥିବି ମୁଇଁ ତୁ ଥିବୁ ମୋର ପଛର, ଆରେ ଶୁଣରେ ବଳା ଶତ୍ରୁ ମୁଖେ ଲଗାଇବି କଳା। ମା ଏଠି ମା କ'ଣ କହୁଛନ୍ତି? ବାହାରିଲା ବେଳକୁ ଅନ୍ତତଃ ଟିକେ ମାଆକୁ ଟିକେ ସ୍ମରଣ କରିକିରି ଯାଅ, ମା ପାଦ ଧୂଳି ଟିକେ ମୁଣ୍ଡରେ ବୋଳିକିରି ଯାଅ, ନିଶ୍ଚିତ ଭାବରେ ଆପଣଙ୍କର ଜୟ ସୁନିଶ୍ଚିତ ହେବ। ଆମେ ମାତୃ ଉପାସନା କରିବାନି, ମାଆର କୃପା। ଯେତେ ବଡ଼ ବଡ଼ ମହାପୁରୁଷ ହେଇଛନ୍ତି କାହା ପାଇଁ? ତାଙ୍କ ପଛରେ ଜଣେ ନା ଯାଇ କେହି ମା ଅଛନ୍ତି। ତେଣୁ ଆମେ କେବଳ ଯେ ସେଇ ମୂର୍ତ୍ତିମୟୀ ମାଆଙ୍କୁ ପୂଜା କରିବା ଆଉ ଜନ୍ମଦାତ୍ରୀ ମାଆଙ୍କୁ ଅବହେଳା କରିବା, ମାତୃଜାତିକୁ ଅସମ୍ମାନ କରିବା, ଇଏ ଭକ୍ତି ନୁହେଁ। ଆପଣମାନେ ଯେତେ ମା ବସିଛନ୍ତି ସବୁ ସେଇ ସରଳା, ମଙ୍ଗଳା, ବିମଳା ରୂପରେ ସବୁ ମା ହେଉଛନ୍ତି ମାଆଙ୍କର ସ୍ୱରୂପ। ତେଣୁ ଆମେମାନେ ସମସ୍ତେ ସେଇ ମାଆଙ୍କୁ ଭକ୍ତି କରିବା ସହିତ ଏଇଠି ମାଆଙ୍କୁ ମଧ୍ୟ ଭକ୍ତି କରିବା, ଅନ୍ତର ଭିତରେ ଶୁଣିବା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା ନାହିଁ, ମାଆକୁ ସମ୍ମାନ ଦିଆଯାଏ ନାହିଁ, ସେଠି ଦେବତାମାନେ ପୂଜା ଗ୍ରହଣ କରନ୍ତି ନାହିଁ। ତେଣୁ ମା ବାପାମାନେ ସମସ୍ତେ ପୂଜ୍ୟ ପ୍ରଣମ୍ୟ। ଆମେ ଏମିତି କୌଣସି ନାରୀ ଜଗତକୁ କେବେ ଚେଷ୍ଟା କରିବାନି ଅସମ୍ମାନ କରିବା ପାଇଁ। ମା ସୀତାଙ୍କ ଅପମାନ ସହିପାରିଲେନି ଭଗବାନ, ନିଜେ ରାମ ରୂପରେ କ'ଣ କଲେ? ରାବଣକୁ ବଦ୍ଧ କଲେ। ଦ୍ରୌପଦୀଙ୍କର ଅପମାନ ସହିପାରିଲେନି, ନିଜେ ଭଗବାନ ଶ୍ରୀକୃଷ୍ଣ ରୂପରେ ଆବିର୍ଭାବ ହେଇ ଲୀଳା କରି କ'ଣ କଲେ? ଦୁର୍ଯ୍ୟୋଧନ ମହାପାପୀ ଯିଏ ନାରୀକି ଅସମ୍ମାନ କରିଥିଲା, ସେ ତାଙ୍କୁ କ'ଣ କଲେ? ଉପଯୁକ୍ତ ଶାସ୍ତି ଦେଲେ, ଦଣ୍ଡ ଦେଲେ। ତେଣୁ ଆମ ସମସ୍ତ ଜଗତରେ ଯେତେ ମା ଅଛନ୍ତି, ସବୁ ମାଆଙ୍କ ଭିତରେ ସେଇ ମାତୃଶକ୍ତି ପ୍ରବାହିତ। ତେବେ କେବେ ବି କୌଣସି ମାଆଙ୍କୁ ଆମେ ଅସମ୍ମାନ କରିବା ନାହିଁ, କାରଣ ମାଆର ସମ୍ମାନ ହେଉଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ଭଗବାନ ଶ୍ରୀକୃଷ୍ଣ ଗୋଟିଏ ମାଆକୁ ସମ୍ମାନ ଦେବା ପାଇଁ ଦେଖିଲେ ମଥୁରା କଟକ ଛାଡ଼ିକିରି ଚାଲି ଆସିଲେ କେଉଁଠି? ବ୍ରଜ ବୃନ୍ଦାବନ, କେବଳ ମା ପାଇଁ ନା। ଆଉ କକେଇ ମାକୁ ଦେଇଥିବା କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ଆସିଗଲେ ଏଠି ଲୀଳା କରିବା ପାଇଁ। କେବଳ କଥା ଦେଇଛନ୍ତି, ମାର ଯେଉଁ ତ୍ୟାଗ, ମାର ଯେଉଁ ତ୍ୟାଗ ପୁଅ ପ୍ରତି, ସେ ତ୍ୟାଗକୁ ସମ୍ମାନ ଜଣାଇଲେ। କାଲି ଆପଣ ଶୁଣୁଥିଲେ, ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି, କହିଲେ ନନା ଥାଉ ଥାଉ, ଆସିଛନ୍ତି ଜନନୀ ଚରଣ ଧୂଳି ଘେନି, ଆଗ ମସ୍ତକ ଧନ୍ୟ ହେଉ ଏ ହବ୍ୟଦାର, ତାଠାରୁ ମହିମା ଅପାର। ମା ପାଦ ଧୂଳି ଠାରୁ ଆଉ ବଡ଼ କ'ଣ ଅଛି? ତେଣୁ ଆଜି ସେଇ ପ୍ରଭୁ ଲୀଳା କରୁଛନ୍ତି। ବଡ଼ ସୁନ୍ଦର କଥାଟିଏ ଶ୍ରୀମଦ ଭାଗବତରେ ବେଦବ୍ୟାସ କହୁଛନ୍ତି। ଏକଦା ଗୃହଦାସୀଷୁ ଯଶୋଦା ନନ୍ଦ ଗେହିନୀ କର୍ମନ୍ତାର ନିଯୁକ୍ତାସ୍ତୁ ନିର୍ମମନ୍ଥ ସ୍ୱୟଂ ଦଧି ଜାନି ଜାନିହ ଗୀତାନି ତଦ୍ବାଳ ଚରିତାନି ଚ ଦଧି ନିର୍ମନ୍ଥନେ କାଳେ ସ୍ମରନ୍ତି ତାନ୍ୟଗାୟତ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏକଦା ଗୃହଦାସୀଷୁ ଯଶୋଦା ନନ୍ଦ ଗେହିନୀ। ଥରେ କ'ଣ, ଯଶୋଦା ତ ରାଣୀ ନା, ତେଣୁ କ'ଣ କରିଛନ୍ତି ମା ଯଶୋଦା, ଘରର ଦାସୀମାନଙ୍କୁ ଅନ୍ୟ କାମରେ ସବୁ ଲଗାଇ ଦେଇଛନ୍ତି। କାରଣ ଘରେ ବହୁତ ପାଇଟି ଅଛି, ଯାହାର ବଡ଼ ଘର, ରଜା ଘର, କେତେ ଦାସ ଦାସୀ ଅଛନ୍ତି। ଏକଦା ଗୃହଦାସୀଷୁ ଯଶୋଦା ନନ୍ଦ ଗେହିନୀ କର୍ମନ୍ତାର ନିଯୁକ୍ତାସ୍ତୁ ନିର୍ମମନ୍ଥ ସ୍ୱୟଂ ଦଧି। ଅନ୍ୟ ଦାସୀମାନଙ୍କୁ ସିନା ଅନ୍ୟ ଅନ୍ୟ କାମ ଦେଇଛନ୍ତି, କିନ୍ତୁ ଦଧି ମନ୍ଥନଟା ସ୍ୱୟଂ ଦଧି ନିଜେ ଦଧି ମନ୍ଥନ କରୁଛନ୍ତି। କାହିଁକି ଆପଣ ଜାଣନ୍ତୁ, ମାର ମନ ସେ ନିଜେ କରିକିରି ନଦେଲେ ତା ଛୁଆକୁ ଖାଇବାକୁ ତା ମନ ଖୁସି ହେବ ନାହିଁ। ଯେତେ ଯିଏ କରିଥାନ୍ତୁ, ମା ଟିକେ ପୋଡ଼ା ଟିକେ କରୁ କି ଚକଡ଼ା ଟିକେ କରିଥାଉ କି ଭର୍ତ୍ତା କରିଥାଉ କି ଶାଗ ଭାଜିଥାଉ, ତା ସ୍ୱାଦ ନିଆରା ନା। ଆଉ ଆମେ ଟଙ୍କା ଦେଇଦେବା, ହୋଟେଲରେ ବରାଦ ଦେଇଦେବା, 5 ଷ୍ଟାର ହୋଟେଲରୁ ଖାଦ୍ୟ ଆଣିବା, ଆଉ ମା ଟିକେ ଶାଗ ପଖାଳ କରିଥିବ, ସେ ଯଦି ଆକାଶ ହୁଏ, ଇଏ ହେଉଛି ପାତାଳ। କେତେ ସନ୍ଥ ମହାପୁରୁଷମାନେ ମା ହାତ ବଢ଼ା କଥାକୁ ଲେଖିଛନ୍ତି। ମା ହାତ ବଢ଼ା ତୁଚ୍ଛା ଭାତ ଥାଳି, ମା
ହାତ ବଢ଼ା ତୁଚ୍ଛା ଭାତ ଥାଳି,
ହାତ ବଢ଼ା ତୁଚ୍ଛା ଭାତ ଥାଳି,
ହାତ ବଢ଼ା ତୁଚ୍ଛା ଭାତ ଥାଳି,
ବଢ଼ିଆ ଲାଗଇ ଅମୃତ ବଳି,
ବଢ଼ିଆ ଲାଗଇ ଅମୃତ ବଳି।
କ'ଣ ତା ଭିତରେ ସ୍ୱାଦ ଥାଏ, ତା ଛୁଆକୁ ନିଶ୍ଚୟ ଭଲ ଲାଗିବ। ଏମିତି କୌଣସି ଗୋଟିଏ ମା ନାହାନ୍ତି ଯାହାର ହାତ ପ୍ରସ୍ତୁତି ଖାଦ୍ୟ ତା ଛୁଆ ଖାଇବାକୁ ଭଲ ନ ପାଏ। ତେଣୁ ମା କ'ଣ କରୁଛନ୍ତି, ଯଶୋଦା ଅନ୍ୟମାନଙ୍କୁ ସବୁ ଦାୟିତ୍ୱ ବାଣ୍ଟି ଦେଇଛନ୍ତି। ଏ ତୁ ସେ କାମ କରିବୁ, ସେ ସେ କାମ କରିବ, ସେ ଦାଣ୍ଡ ପହଁରିବ, ଇଏ ଚିତା ଲଗେଇବ, ସେ ଫୁଲ ତୋଳିବ।
କିନ୍ତୁ ନିର୍ମମନ୍ଥ ସ୍ୱୟଂ ଦଧି, ମା ନିଜେ ଦଧି ମଥୁଛନ୍ତି। କାହିଁକି? ମୋ କାହ୍ନୁ ଟିକେ ଲହୁଣୀ ଖାଇବ, ମୋ ପୁଅ ଖାଇବ, ମୁଁ ଆଉ କାହା ହାତରେ କରିକିରି ଖୁଆଇବି? ମୁଁ ନିଜେ କରିକିରି ମୋ ପୁଅକୁ ଖୁଆଇବି। ମା ଭିତରେ ଏଇ ହେଉଛି ବାତ୍ସଲ୍ୟ ସ୍ନେହ, ପୁଅକୁ ଖାଇବାକୁ ଦେବେ। ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିରରେ ପୂଜା ପଣ୍ଡା ସାନ୍ତମାନେ, ଆପଣ ତାଙ୍କ ସ୍ୱରୂପ ଦେଖିଥିବେ, ସେମାନେ ସବୁ ମାଆଙ୍କ ଭଳିଆ ସମ୍ପୂର୍ଣ୍ଣ ଲଣ୍ଡା ହେଇଥିବେ, ମଝିରେ ଗୋଲ କରି ଚୁଟି ରଖିଥିବେ, ଯେମିତି ମା ମାନେ ଚୁଟି ରଖିଥାନ୍ତି। ଆଉ ଯେଉଁ ବସ୍ତ୍ରକୁ ପିନ୍ଧିଥିବେ, ସେମାନଙ୍କର ବସ୍ତ୍ର ପିନ୍ଧିବା ଢଙ୍ଗ ଯେମିତି ମା ମାନେ ଯେମିତି ନିଜ ଛାତି ଉପରେ ବସ୍ତ୍ର ପକେଇଥାନ୍ତି, ପୂଜା ପଣ୍ଡା ସାମନ୍ତ ସେମାନେ ସେମିତିକା ବସ୍ତ୍ର ମାଆଙ୍କ ଭଳି ପିନ୍ଧିଥିବେ। ଆଉ ସେ ମହାପ୍ରଭୁଙ୍କୁ ଖାଇବାକୁ ଦେଲାବେଳେ ଠାକୁର ଭାବନ୍ତିନି, ଏତେ ବଡ଼ ପ୍ରଭୁ ଆମର, କିନ୍ତୁ ସେମାନେ ଭାବନ୍ତି କାଳିଆ ମୋ ପୁଅ, ଜଗନ୍ନାଥ ମୋ ପୁଅ। ତେଣୁ ସେ କ'ଣ କରନ୍ତି? ମହାପ୍ରଭୁଙ୍କୁ ଗ୍ରାସ ମୁଦ୍ରା କରି ପ୍ରାଣୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ତ ଭଗବାନଙ୍କୁ ପ୍ରାଣ ଅପାନ ପଞ୍ଚ ପ୍ରାଣକୁ ଦେଇ ଦିଅନ୍ତି, ଠାକୁରେ ଆପଣ ସବୁ ପାଆନ୍ତୁ। ସେଇ ସମୟରେ ତାଙ୍କର ଧାରଣା ନଥାଏ ଯେ ମୁଁ ପୂଜା ପଣ୍ଡା ସାମନ୍ତ, ମୁଁ ବଡ଼ ସେବକ ନାହିଁ। ସେତେବେଳେ ମାତୃଭାବରେ ସେ ହିଁ ଉପାସନା କରିଥାନ୍ତି। ତେଣୁ ଭୋଜନ ଯେତେବେଳେ ଯାହାକୁ ଦେବା, ସେତେବେଳେ ଏ ଚିନ୍ତନ ରହିବା ଦରକାର, ମୁଁ ଦଉଛି ବୋଲି ଟିକିଏ ଅହଙ୍କାର ପଡ଼ିଗଲେ ସେ ସବୁ ଖଟା ହେଇଯିବ। ନାମାଚାର୍ଯ୍ୟ ବାୟାଙ୍କର କଥା ମୋର ମନେ ପଡ଼ୁଛି। ନାମାଚାର୍ଯ୍ୟ ବାୟାଙ୍କ ଆଶ୍ରମରେ ଅଖଣ୍ଡ ନାମ ସଂକୀର୍ତ୍ତନ ସବୁଠି ଚାଲେ। ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କେରାଡ଼ଗଡ଼ା ନୂଆପାଟଣାରେ ଏତେ ବଡ଼ ମହାପୁରୁଷଙ୍କର ଆବିର୍ଭାବ ହୋଇଥିଲା। ବାଇଆ ବାବା ବି ପୋଷ୍ଟମାଷ୍ଟର ଚାକିରି କିଛି ଦିନ କରିଥିଲେ, ଗୋଟେ ସ୍କୁଲରେ କିଛି ଦିନ ହେଡ଼ମାଷ୍ଟର ଦାୟିତ୍ୱରେ ଥିଲେ। ଏତେ ଗୁଡ଼ାଏ ସବୁ ତାଙ୍କ ଜନ୍ମସ୍ଥାନରେ ମହାପ୍ରଭୁଙ୍କ କୃପାରୁ ଭାଗବତ କଥା 7 ଦିନ ହେଇଛି। ବାଇଆ ବାଇ ସବୁ କାମ କରି ସଂସାର ବି କରିଥିଲେ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସେ ତ ସନ୍ନ୍ୟାସୀ ହେଇଗଲେ। ସେ ଯୁଆଡ଼େ ଯାଆନ୍ତି ଅଖଣ୍ଡ ନାମ ସଂକୀର୍ତ୍ତନ, ହଜାର ହଜାର ଭକ୍ତ ଯାଆନ୍ତି, ନାମ ସଂକୀର୍ତ୍ତନ ଚାଲେ। ଜଣେ ଇଞ୍ଜିନିୟର ସାହେବ ସବୁଦିନ ଯାଆନ୍ତି, ଯେତେବେଳେ ଗଲେ ସେଇ ଅନ୍ନ ଆଉ ଡାଲମା। ହେଲେ କ'ଣ ବାବା ସବୁବେଳେ ଯେତେବେଳେ ହାବୁଡ଼ିଲେ ଆଉ ଟିକେ ହାତ ମାରିବାକୁ କିଛି ନାହିଁ, ସେଇ ଅନ୍ନ ଡାଲମା ଇଏ ନାଇଁ। ଦିନେ ବାବାଙ୍କୁ ମୁଁ ଡାକିକି ନେବି ମୋ ଘରକୁ, ନିମନ୍ତ୍ରଣ କରିବି, ପୂଜାରୀ ଲଗେଇକିରି 9 ତରକାରୀ 6 ଭଜା ଏଭଳି କରିବି, ବାଇଆ ଯେମିତି ବାରମ୍ବାର ମୋ ଘରକୁ ଦୌଡ଼ିବେ। ଆଉ କାରଣ ଏମିତି ଖାଇବାକୁ ଦେବି ମନ ଭିତରେ ଅଛି। ନିମନ୍ତ୍ରଣ କଲା, ସେ ଆଶ୍ରମରେ କହିଲା ଟିକେ ଆପଣ ଟିକେ ଯିବେ। ବାଇଆ ରାଜି ହେଲେ। 2-3ଟା ଗାଡ଼ି ଗଲା, ଆଗରେ ଗାଡ଼ି ପଛରେ ଗାଡ଼ି, ଭଜନ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରିରାମ ଗଲେ। ବହୁ ଥାଟ ବାଟରେ ସ୍ୱାଗତ କରି ଆଣିଲେ। ଆଣିଲା ବେଳକୁ ଆଜ୍ଞା ଯେତେବେଳେ ବାଢ଼ିଲେ, ଖାଇବାକୁ ବଢ଼ାଇଛି, ସବୁ ପ୍ରକାର ହେଇଛି। ଲୋକ ଯେତେ ଲୋକ ପତ୍ରରେ ବସିଲେ ତୁଣ୍ଡରେ ମାରୁଛନ୍ତି, କାହାରି ପାଟିକି ରୁଚିନି, ସବୁ ତ ପୋଡ଼ିଯାଇଛି। ଆଉ ସେ ଡାଲମା ପୋଡ଼ିଯାଇଛି, ସେ କ୍ଷୀରି ଲାଗିଯାଇଛି, ସେ ଡାଲି ଆଉ କେଉଁ ଗୋଟାକର ସ୍ୱାଦ କିଛି ନାହିଁ। ବାଇଆ ତାଙ୍କର ସବୁଦିନ ଯେମିତି ପାଆନ୍ତି ସେମିତି ପାଇଦେଲେ, ତାଙ୍କର ବିଶ୍ରାମକୁ ଗଲେ। ସେଇ ଭଦ୍ରଲୋକ ଯିଏ ଡାକିଥିଲା ନିଜେ ଖାଇଲା ବେଳକୁ କେଉଁ ଗୋଟାକରେ ସ୍ୱାଦ ହିଁ ନାହିଁ, ନାହିଁ, ନାହିଁ। କାହିଁକି? ମନ ଭିତରେ ପରା ମୁଁ ଦଉଛି, ମୁଁ ଦେବି ବୋଲି ଯେଉଁ ଭାବନାଟା ପଡ଼ିଯାଇଛି, ଏଇ ମସଲା ପଡ଼ିକି ସବୁକୁ ପୋଡ଼ି ପକେଇଛି। ଆଉ କ'ଣ ସେ ମୁଁ ମସଲା ଯେଉଁଥିରେ ପଶିଗଲା, ସେ ଯେତେ ସ୍ୱାଦିଷ୍ଟ ବ୍ୟଞ୍ଜନ ହେଇଥାଉ ସବୁ ପୋଡ଼ିପାତି ନିଆଁ ଲାଗିଯିବ। ତେଣୁ ଟିକିଏ ଅହଙ୍କାର ପଡ଼ିଗଲେ ସମସ୍ତେ ବାସ୍ୟ କାନ୍ଦିଲା, କହିଲା ଆଜ୍ଞା କ'ଣ କଲି, ଆପଣଙ୍କୁ ଡାକିଲି, ଏତେ ପ୍ରକାର କଲି, ନା କିଛି ନାହିଁ ତ, ଭାଇଆ ତ ସବୁ ପାଇଲା, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ନା ନାଇଁ, ମୁଁ ତ ନିଜେ ମୋର ରୁଚୁନି, ଡାଲମା ପିତା କ୍ଷୀରି ପିତା ପୋଡ଼ିଗଲେ ପୋଡ଼ିଗଲା, ତୁଣର ଆଉ ସୁଖ ଥାଏ। ବାଇଆ କହିଲେ କାହିଁକି ହେଲା ତୁ କହିବୁ ନା ମୁଁ କହିବି? କହିକିରି ଭଜନ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ କରି ଚାଲିଲେ। ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ତ କେ ବାନୀ। ତେଣୁ ଖାଇବାକୁ ଦବା ଯେଉଁ ଲୋକଟି ଦଉଛି, ଯଦି ମାର ମନ ନ ହେଲା, ମାର ଚେତନା ନ ଆସିଲା, ତାହେଲେ ସେ ଖାଦ୍ୟ ଖାଦ୍ୟ ନୁହେଁ। ଟିକିଏ ଅହଙ୍କାର ମୁଁ ଦଉଛି ବୋଲି ଭାବନା ଆସିଗଲେ ତାହେଲେ ସରିଗଲା ପାଠ, ସେ ଆଉ ସ୍ୱାଦିଷ୍ଟ ଲାଗିବ ନାହିଁ। କେତେ କେତେ ମହାପୁରୁଷଙ୍କ ଜୀବନରେ କି କଥା ଏ କଥା ସବୁ ଅଛି। କ୍ଷୀର ଦିହରେ ଟିକେ ସର ପଡ଼ିଗଲା ବୋଲି ଜଣେ ମା ଚ ଚ କରିଦେଇଥିଲା ତାକୁ। ଜଣେ ମହାପୁରୁଷ, ମୋର ନିଜ ଜୀବନର ଅନୁଭୂତି କଥା, ଜଣେ ମହାପୁରୁଷ କହିଲେ ନା ନା ନା, ସେଥିରେ ଆହା ଚୁ ଚୁ ମିଶିଛି। ଆହା ଚୁ ଚୁ କ'ଣ ବୁଝୁ ବୁଝୁ, ଯେଉଁ ମାଟି କ୍ଷୀର ଦେଇଛି ସେ ସବୁଦିନ କ୍ଷୀର ବସେଇକିରି ବାବାଙ୍କୁ ଦିଏ, ସେ ଯେଉଁ କ୍ଷୀର ଦଉ ଦଉ ସେ ସର ଟିକେ ବାଛିକିରି ରଖେ ସାଇତିକିରି, ସେ ସର ରଖିକିରି ତା 5-10 ଦିନ ହେଇଗଲେ ଟିକେ ଘିଅ ମାରେ। ସେଦିନ ସର ମନ୍ଦାଟା ପଡ଼ିଯାଇଛି ବୋଲି ସେ କ୍ଷୀର ଦେଲାବେଳେ ଆହା ଚୁ ଚୁ କରିଦେଇଛି। କିନ୍ତୁ ମହାପୁରୁଷ କହୁଛନ୍ତି, ସେଥିରେ ଆହା ଚୁ ଚୁ ମିଶିଛି, ବାଜି କେମିତି ପିଇବ ତାକୁ? ସେଥିରେ ଆହା ଚୁ ଚୁ ମିଶିଛି, ବାଜି ତାକୁ କେମିତି ପିଇବ? ଢାଳିଗଲା ସେ କ୍ଷୀର। ତାମାନେ ଟିକିଏ ଯଦି ଅହଙ୍କାର ଆସିଗଲା ତାକୁ ଠାକୁର ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯେତେ ସାମାନ୍ୟ ଦ୍ରବ୍ୟ ଦେଲେ ମଧ୍ୟ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ଘରେ ଯେଉଁ ଠାକୁର ଅଛନ୍ତି ସେ ପଥର, ସେ କାଚ? ସିଏ ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ପ୍ରତ୍ୟେକଟି ସେବାକୁ ଗ୍ରହଣ କରୁଛନ୍ତି। ଦେଇପାରିଲେ ହେଲା, ଡାକି ପାରିଲେ ହେଲା। ଯେମିତି ଆମ ଗୁରୁଦେବ ଗୋଟିଏ ଭଜନରେ ଲେଖିଛନ୍ତି, ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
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 ଦୌଡ଼ ଏଣେ ତେଣେ ରେ।
ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲ ସଦ୍ଗୁରୁଦେବ ଭଗବାନ କି ଯେବେ ଡାକିବାରେ ମନ ମାନରେ ତାଙ୍କୁ ଡାକରେ କାତର ପ୍ରାଣେ।
ଜୟ।
ଡାକିଲା ଭଳିଆ ଡାକିଲେ ସେ ନିଶ୍ଚୟ ଶୁଣିବେ, ଖୁଆଇଲା ଭଳିଆ ଖୁଆଇଲେ ସେ ନିଶ୍ଚୟ ଖାଇବେ। ଆଉ ଆମେ ତ ଦେଇଥିବା କେମିତି ଚଞ୍ଚଳ ମାର ତାଳି ଉଠା ଥାଳି ଶୀଘ୍ର ନେଇକିରି ଖାଇବା, ତ ଖାଇବେ କେମିତି ସେ? ତ ଦେଲା ଭଳିଆ ଦେଲେ ପ୍ରଭୁ ନିଶ୍ଚୟ ସାଦରେ ଗ୍ରହଣ କରିବେ, ଏଥିରେ ସନ୍ଦେହ କରିବାର ଆଦୌ ନାହିଁ। ତେଣୁ ମା ଆଜି କ'ଣ କରିଛନ୍ତି? ନିଜେ ପୁଅକୁ ଖୁଆଇବା ପାଇଁ ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମନ୍ତାର ନିଯୁକ୍ତାସ୍ତୁ ନିର୍ମମନ୍ଥ ସ୍ୱୟଂ ଦଧି। ନିଜେ ମା କ'ଣ କରୁଛନ୍ତି? ଦଧି ମନ୍ଥନ କରୁଛନ୍ତି। କାହିଁକି? ମୋ ପୁଅ ଖାଇବ, ମୋ ପୁଅ ଖାଇବ। ଏ ପୁଅକୁ ଖାଇବାକୁ ଦେବାର ଯେଉଁ ଆନନ୍ଦ ଥାଏ ମାର, ଆପଣ ଦେଖନ୍ତୁ ଆଜିକାଲି ଆଉ କାହାର କିଛି ଖାଇବାକୁ ଅଭାବ ନାହିଁ। କିନ୍ତୁ ଅତୀତରେ ଚିନ୍ତା କଲେ 30 ବର୍ଷ ତଳକୁ ଟିକେ ଯାଆନ୍ତୁ, ଆମମାନଙ୍କର ଆର୍ଥିକ ସ୍ଥିତି କ'ଣ ଥିଲା? ଯଦି ମା ଟିଏ କହିଦେଉଥିଲା ଯେ ପୁଅ କହୁଥିଲା, ବୋଉ ଆଜି ବହୁତ ଭଲ ହେଇଛି, ତୁ ଯେଉଁ ଶାଗ ଖରଡ଼ିଛୁ ନା ଭାରି ଭଲ ହେଇଛି, ଏତିକି କଥାରେ ମା କ'ଣ କରୁଥିଲା, ସେଇ ଶାଗକୁ ନିଜେ ନ ଖାଇ ଲଙ୍କା ଲୁଣରେ ପଛେ ଚଳେଇ ଦେଉଥିଲା। ସେ ପୁଣି ସକାଳ ଜିନିଷ ରଖିଥିବ ଖରାବେଳକୁ। ପୁଅ ପଛେ ବିଗୁଡ଼ୁ, ସକାଳେ ଦେଇଥିଲୁ ପୁଣି ଖରାବେଳେ ସେଇଆକୁ ଦେଉଛୁ ନା? ନାଇଁ, ତୁ କହୁଥିଲୁ ଭଲ ହେଇଛି ବୋଲି ତ ସେଇଥିପାଇଁ ମୁଁ ତୋ ପାଇଁ ସାଇତିକି ରଖିଛି। କାରଣ ଯଦି ପାଟିରୁ ଥରେ ଭଲ ବାହାରିଗଲା ମା ତାକୁ ଆଉ ଖାଏ ନା। ଆମ ପାଇଁ ସିନା ଭଲ, ସେ ସାଇତି ରଖେ ନା, ମୋ ପୁଅ କହୁଥିଲା କି ଝିଅ କହୁଥିଲା ତାକୁ ଭଲ ଲାଗୁଛି ବୋଲି ସେ ଆଉ ଥରେ ତାକୁ ଖାଇବ। ଇଏ ହେଉଛି ମାର ମନ। ଭାଇ, ବଡ଼ ବଡ଼ ହୋଟେଲ ଅଛି, ଆପଣମାନଙ୍କ ଭିତରେ ବି କେତେ ହୋଟେଲ ମାଲିକ ବସିଥିବେ। ମାଲିକ ଚାହାନ୍ତି କମ ଇଏ ଖାଉ, ଅଧିକା ଦେଇକିରି ଯାଉ। ମାଲିକ ଚାହାନ୍ତି ଯିଏ ଖାଉଛି କମ ଖାଉ, ଅଧିକା ଦେଇକି ଥାଉ ଯାଉ। କିନ୍ତୁ ମା ଚାହେଁ ମୋ ପୁଅ ସବୁ ଖାଉ, ମୁଁ ପଛେ ଉପାସ ରହେ। ସେମିତି ଯେତେ ମା ଏଠି ବସିଛନ୍ତି, ୟା ଭିତରେ କେତେ ବି ଉପାସ ରହୁଥିବେ, ଆଜି ବି ଛୁଆଙ୍କୁ ଦେଇ ଦେଇ ନିଜେ କ'ଣ ଟିକେ ହେଲେ ଚଳେଇ ଦେବେ। କେବେ କେବେ କହିଲେ ମା ଗୋଟେ ଏମିତି ବ୍ୟକ୍ତି ଯିଏ ଜୀବନ ସାରା ଖଟି ଖଟି କେବେ କାହାଠୁ ଦରମା ନେଇଛି? କେତେ ସେବା କରି କରି ତାକୁ କିଛି ଭାତିଆ ମିଳୁଛି? ଶେଷରେ ଭାତିଆ ମିଳୁଛି କ'ଣ? କିଛି କିଛି ଲୋକ ଏଇଠି ଦେଖିଲି ଚୌଦ୍ୱାରରେ ଯୋଡ଼େ ବୃଦ୍ଧାଶ୍ରମ, ଜାଗା ନାହିଁ ସେଠି ରହିବା ପାଇଁ। ଚୌଦ୍ୱାର ଭଳିଆ ଅଞ୍ଚଳରେ ଯୋଡ଼େ ଯୋଡ଼େ ବୃଦ୍ଧାଶ୍ରମ, ସେଇଠି ଜାଗା ନାହିଁ ରହିବା ପାଇଁ, ଫିଲଅପ୍ ସବୁ। ସେଠି କେଉଁମାନେ ଅଛନ୍ତି? ଯେଉଁ ମା ମାନେ ଅଛନ୍ତି, ଯେଉଁ ଭାଇମାନେ ବାପାମାନେ ଅଛନ୍ତି, ସିଏ କୌଣସି ଗରିବ ଲୋକର ମା ବାପା ସେଠି ନାହାନ୍ତି। ସେଠି ତଥାକଥିତ ଆଜିକାଲିକା ଶିକ୍ଷିତ ଲୋକ, ବଡ଼ ଲୋକିଆଙ୍କ ମା ବାପାଙ୍କୁ, ତାଙ୍କୁ ଆଉ ଘରେ ଜାଗା ନାହିଁ, ସେ ସେଇଠି ଅଛନ୍ତି। ମୁଁ ନିଜେ ଯାଇଥିଲି ବୁଲିବା ପାଇଁ ଦୁଇଟା ଇଏକୁ ଗଲା ବର୍ଷ ଦେଖିକିରି ଆସିଛି, ଦୁଇଟା ବୃଦ୍ଧାଶ୍ରମ। ତେଣୁ ଜୀବନ ଯାକ ତ୍ୟାଗ କରି କରି ଶେଷରେ ଏଇଆ କିନ୍ତୁ ଦେଖିଲେ ମା କହୁଛି ମୋ ପୁଅ ସବୁ ଖାଉ, ନିର୍ମମନ୍ଥ ସ୍ୱୟଂ ଦଧି। ଯେତେବେଳେ ମା ଦଧି ମନ୍ଥନ କରୁଛନ୍ତି, ଜାନି ଜାନି ଗୀତାନି ତଦ୍ବାଳ ଚରିତାନି ଚ ଦଧି ନିର୍ମନ୍ଥନେ କାଳେ ସ୍ମରନ୍ତି ତନ୍ୟ ଗାୟତଃ। ବୋଲ ସଚିଦାନନ୍ଦ ଭଗବାନ କି ମା ଯଶୋଦା କ'ଣ କରୁଛନ୍ତି?
ଜୟ।
ବାଲ୍ୟଲୀଳାରେ ଭଗବାନ ଶ୍ରୀକୃଷ୍ଣ କ'ଣ କ'ଣ କରିଛନ୍ତି, ପୁଅ କଥା ମନେ ପକେଇ ପକେଇ ଗୀତ ଗାଉଛନ୍ତି, କାମ ବି ଚାଲିଛି। ଯେତେବେଳେ ମା ଦଧି ମନ୍ଥନ କରୁଛନ୍ତି, ପରିଶ୍ରମ ହେଉଛି, ତ ସେ ମାଙ୍କର ଗଭା କେଶକୁ ସାଧାରଣତଃ ମା ମାନେ ପଛଆଡ଼େ ଗଣ୍ଠି ପକେଇଥାନ୍ତି। ଆଉ ମା ମାନଙ୍କ ମସ୍ତକରେ ଫୁଲ ଥାଏ, ଚମ୍ପା ଫୁଲ କି ମଲ୍ଲି ଫୁଲ, ସୁବାସିତ ଫୁଲ ମା ମାନେ କ'ଣ କରନ୍ତି, ଗଭାରେ ଲଗେଇଥାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ମା ଯେତେବେଳେ ଝୁଲି ଯାଉଛନ୍ତି, ଦେହ ହଲି ଯାଉଛି ମାଙ୍କର, ଏହି ସମୟରେ ଶ୍ରମ ଝାଳ ବୋହି ପଡ଼ୁଛି। ବେଳେବେଳେ ମଝିରେ ମଝିରେ ମା ଝାଳ ଛାଟି ପକାଉଛନ୍ତି। ଆଉ ସେଇ ଯେଉଁ ଗଭାଟି, ବଡ଼ ଗଭାଟି ମାଙ୍କର କେଶ, ସେ ଫୁଲ ଗୁଡ଼ାକ ମନକୁ ମନ ଗଳି ପଡ଼ି ମା ଯଶୋଦାଙ୍କ ପାଦ ତଳେ ପଡ଼ିଯାଉଛନ୍ତି। କାହିଁକି? ଫୁଲ ସିନା ଗଛରୁ ତୋଳା ହେଇଛି, ଆମେ ଇଏ ଫୁଲକୁ ବର୍ତ୍ତମାନ କହିପାରିବା ଇଏ ମାନେ ମରିଯାଇଛି ବୋଲି, ଇଏ ଆହୁରି ମୂଲ୍ୟବାନ ହେଇଛି ମା ମଙ୍ଗଳାଙ୍କ ଗଳାରେ ଲାଗି। ଇଏ ଫୁଲ ଆହୁରି ମୂଲ୍ୟବାନ ହେଇଯାଇଛି ମା ଶାରଳାଙ୍କର ଆଜ୍ଞାମାଳ ହେଇଯାଇଛି। ଇଏ ଫୁଲ ଆହୁରି ମୂଲ୍ୟବାନ ହେଇଛି ମହାପୁରୁଷଙ୍କ ଅଙ୍ଗରେ ଲାଗି ହେଇଛି। ତ ଆମେ ଦେଖି ଗୁରୁଦେବଙ୍କର ସେଇଠି ଆଶ୍ରମ ଭିତରେ ଥୁଆ ହେଇଛି ଠାକୁରଙ୍କ ଆଜ୍ଞାମାଳ। ତାମାନେ ସେଠି ଯେତେବେଳେ ଥରେ ଲାଗି ହେଇଗଲା ଫୁଲ, ଫୁଲର ଜୀବନ ଧନ୍ୟ ହେଇଗଲା। ଫୁଲ ନିଜକୁ ଧନ୍ୟ ମନେ କରେ ଯେ ମୁଁ ଆଜି ପ୍ରଭୁଙ୍କ ସେବାରେ ଲାଗିଲି। ତ ସେମିତି ମାଙ୍କ ଗଭାରେ ଲାଗିଥିବା ଫୁଲ ମାଙ୍କ ପାଦ ତଳେ ପଡ଼ିବାର କାରଣ କ'ଣ? ଫୁଲ କହୁଛି, ମା ଲୋ, ଯିଏ ଭଗବାନ କୃଷ୍ଣଙ୍କର ଜନନୀ ସେ ତ ବିଶ୍ୱର ଜନନୀ, ଆଉ ଏଭଳି ଜନନୀଙ୍କ ମସ୍ତକରେ ଶୋଭା ପାଇବାର ଯୋଗ୍ୟତା ମୋର ନାହିଁ। ସେ ଚରଣ ତଳେ ଟିକେ ପଡ଼ିଗଲେ ମୋ ଫୁଲ ଜୀବନଟା ଅନ୍ତତଃ ଧନ୍ୟ ହେଇଯାନ୍ତା, ମା ପାଦ ତଳ ସ୍ପର୍ଶ ଟିକେ ମୁଁ ପାଇଯାଆନ୍ତି। ଫୁଲ ଗୁଡ଼ିକ ଅନ୍ୟ କୁଆଡ଼େ ନ ପଡ଼ି ମା ଯଶୋଦାଙ୍କ ପାଦ ଉପରେ ଆପଣା ଯାଇ ସବୁ ଅଜାଡ଼ି ହେଇ ପଡ଼ୁଛନ୍ତି। ଯେତେବେଳେ ଅଜାଡ଼ି ହେଇ ପଡ଼ୁଛନ୍ତି, ଫୁଲ ନିଜର ଭାଗ୍ୟକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ଯେ ମୁଁ ଆଜି ମାଙ୍କର ପାଦସ୍ପର୍ଶ ପାଇଲି। ଏହି ସମୟରେ କାହ୍ନୁଙ୍କର